ବିଶ୍ୱାସ ବନାମ ବିଜ୍ଞାନ ଆକୁ ନେଇ ଆମର ଆଲୋଚନା। ଦେବେନ୍ଦ୍ର ସୁତାର ମଧ୍ୟ ଆମ ସହିତ ଅଛନ୍ତି, କାମେଶ୍ୱର ତ୍ରିପାଠୀ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସୁତାର, ଆପଣଙ୍କର ଯାହା ମାନିବାକୁ ଇଚ୍ଛା ହେଉଛି ଆପଣ ମାନିପାରିବେ, ଇଏ ସ୍ୱାଧୀନତା ପ୍ରତ୍ୟେକ ମଣିଷର ଅଛି। କିନ୍ତୁ ଆପଣ ସାମୂହିକ ଭାବେ ଭୋଜି କରି ସମସ୍ତଙ୍କୁ ଏକ ମେସେଜ ଦେଇକି କାହିଁକି କହୁଛନ୍ତି ଯେ ସେନ ଖାଅ, କିଛି ଅସୁବିଧା ହେବନି ଏବଂ ହବନି ବୋଲି? ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି, କ'ଣ ଆଧାର ଅଛି? ଇଏ ପ୍ରଶ୍ନ ଉଠୁଛି ଆପଣଙ୍କ ପାଇଁ।
ଦେଖନ୍ତୁ, ଯଦି ଖାଇଲେ କିଛି କ୍ଷତି ହେଉଥାନ୍ତା, ତାହେଲେ ଆମ ସରକାର କରୋନା ସମୟରେ ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲେ, ସେମିତି ଗାଇଡ଼ଲାଇନ୍ ଜାରି କରିକି ଆମ ସମସ୍ତଙ୍କୁ ମନା କରିଥାନ୍ତେ ଏବଂ ହୋଟେଲ ଗୁଡ଼ିକ ସବୁ ବନ୍ଦ କରିଦେଇଥାନ୍ତେ। ମୁଁ ଅନୁରୋଧ କରିବି, ଯଦି ଆଗାମୀ ଦିନକୁ 8 ତାରିଖରେ ଅଛି, ଆମ ସରକାର ସେଗୁଡ଼ିକ ସବୁ ବନ୍ଦ କରିଦିଅନ୍ତୁ ଏବଂ ଆମକୁ ଗୋଟେ ଗାଇଡ଼ଲାଇନ୍ ଜାରି କରିଦିଅନ୍ତୁ ଏବଂ ଲକଡାଉନ୍ କରିଦିଅନ୍ତୁ, ଆମେ ଘରୁ ନ ବାହାରି ଆମେ ସୁସ୍ଥ ରହିବୁ।
କିନ୍ତୁ ଆପଣ ପରମ୍ପରା ସଂସ୍କାରକୁ ନିୟମ ସହିତ କାହିଁକି ଯୋଡୁଛନ୍ତି ଶ୍ରୀଯୁକ୍ତ ସୁତାର?
ଇଏ ଗୋଟେ କଥା। ଦୁଇ ନମ୍ବର କଥା ହେଉଛି, ଶୁଣନ୍ତୁ, ତାହେଲେ ଆପଣ ବାହାରେ ଗୋଟେ କଥା କହିବେ, ରାହୁ କେତୁ ସୂର୍ଯ୍ୟକୁ ଗିଳିଦେଲା ବୋଲି ସୂର୍ଯ୍ୟପରାଗ ହେଉଛି। କିନ୍ତୁ ଆମ ପିଲା ପା ଲକ୍ଷ ଲକ୍ଷ ପିଲା ପଢ଼ୁଛନ୍ତି, ସୂର୍ଯ୍ୟପରାଗ ହେଉଛି ଏଇଥିପାଇଁ ଯେ ଗୋଟିଏ ତିନୋଟି ଖଗୋଳୀୟ ପିଣ୍ଡ ସରଳ ରେଖାରେ ରହିଲେ ବୋଲି। ସେଇ ପାଠ୍ୟପୁସ୍ତକକୁ ମଧ୍ୟ ୱିଡ୍ର କରିନିଅନ୍ତୁ, କାରଣ ଆମ ପିଲାମାନେ ଭୁଲ କଥା କାହିଁକି ପଢ଼ିବେ? ତେଣୁ ଲକ୍ଷ ଲକ୍ଷ ପିଲା ଯେଉଁ ପାଠ ପଢ଼ୁଛନ୍ତି, ସେ ପିଲା ଯଦି ଏଇ ଉତ୍ତର ଦିଅନ୍ତି, କ'ଣ ପାଇଁ ସୂର୍ଯ୍ୟପରାଗ ହେଇଥିଲା ନା ରାହୁ ଗିଳିଦେଲା, କେତୁ ଗିଳିଦେଲା, ସେଇଥିପାଇଁ ସୂର୍ଯ୍ୟପରାଗ ହେଇଥିଲା, ସେ ମାର୍କ ପାଇବେ। ତେଣୁ ସେ କଥା ପାଠ୍ୟପୁସ୍ତକରେ ରଖାଯାଉ।
ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ।
ଦୁଇ ନମ୍ବର କଥା ହେଉଛି, ଆମେ ଦେଖନ୍ତୁ ଆଜ୍ଞା, ଆମେ ଗୋଟେ କେତେ ଜଣ ଲୋକ ଯଦି କିଛି ଟିକେ ଖାଇଦେଲେ, ଆମେ ବି ଡାଲମା ଭାତ ଖାଇଛୁ, ଆମର ବ୍ରହ୍ମପୁର ଲୋକ। ଆଚ୍ଛା, ଡାଲମା ଭାତ ଖାଇଦେଲେ ଠିକ୍, ଆଉ ଯଦି ବିରିୟାନୀ ଖାଇଦେଲେ ଭୁଲ, ତାହେଲେ ଆପଣ କୁହନ୍ତୁ।
ନାଇଁ, କେହି ଯାଇକି ଦେଖୁନଥିଲେ ଯେ ଆପଣ କ'ଣ ଖାଉଛନ୍ତି କ'ଣ ନାହିଁ, କିନ୍ତୁ ଆପଣ ମାନେ ଜାଣିଶୁଣି ଭୋଜି କଲେ ଏବଂ ବାହାରକୁ ଏକ ବାର୍ତ୍ତା ଦେଲେ ସାମୂହିକ ଭାବେ ଯେ ଆମେ ଏଇ ଦିନ ଏଇଆ ଖାଇଲୁ, କିଛି ହେଲା ନାହିଁ।
ତାହେଲେ ଆପଣ କୁହନ୍ତୁ, ଏଇ ଗୋଟେ କାମ ପାଇଁ ଆମ ଧର୍ମକୁ ଏମିତି
ଆପଣ ଏଇ ବାର୍ତ୍ତା ଦେଲେ ଏବଂ ତାକୁ ନେଇକି ବିରୋଧ ହେଉଛି। ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ, ତାହେଲେ ପାଠ୍ୟକ୍ରମରେ ଆପଣ ସିଲାବସ୍ ମଧ୍ୟ ଚେଞ୍ଜ କରିଦିଅନ୍ତୁ, ପାଠ ଚେଞ୍ଜ କରିଦିଅନ୍ତୁ ଯେ ପ୍ରକୃତରେ ଚନ୍ଦ୍ର, ପୃଥିବୀ, ସୂର୍ଯ୍ୟ ଗୋଟିଏ ସରଳରେଖାରେ ରହିଲେ ନୁହେଁ, ରାହୁ କେତୁ ଗିଳିଲେ ପରାଗ ହୁଏ ବା ଗ୍ରହଣ ହୁଏ, ଯାହା ଶ୍ରୀଯୁକ୍ତ ସୁତାର ଯୁକ୍ତି ରଖୁଛନ୍ତି। ଭୁଲ କଥା କାହିଁ କହୁଛନ୍ତି?
ଶୁଣନ୍ତୁ, ସୁତାର ବାବୁ ଯୋଉ ଯୁକ୍ତି ରଖୁଛନ୍ତି ସେଟା ଗୋଟେ ହାସ୍ୟାସ୍ପଦ ଯୁକ୍ତି। କାହିଁକି ନା ଆମ ବୟସ ବି ଆଜ୍ଞା 40-42 ବର୍ଷ ହେଲାଣି। ଆମେ ଯେତେବେଳେ ଚତୁର୍ଥ ପଞ୍ଚମରେ ପଢୁଥିଲୁ, ସେତେବେଳେ ଆଜ୍ଞା ସାମାଜିକ ବହି, ବିଜ୍ଞାନ ବହିରେ ଥିଲା ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକ ସରଳ ରେଖା ରହିଲେ ଗ୍ରହଣ ସୃଷ୍ଟି ହୁଏ। ସେଇ ଦିନରୁ ଆମର ଜ୍ଞାନ ଅଛି। କିନ୍ତୁ ଆମ ଜ୍ଞାନ ଥିବା ସତ୍ତ୍ୱେ ଆମେ ଗୋଟେ ଯେହେତୁ ଗୋଟେ ସଂସ୍କୃତି, ଗୋଟେ ପରମ୍ପରା, ଗୋଟେ ଐତିହ୍ୟକୁ ନେଇକି ବଞ୍ଚିଛେ, ତାର ଇତିହାସକୁ ନେଇକି ଆମେ ବଞ୍ଚିବା ଆଜ୍ଞା। ଏ ସୁତାରଙ୍କ କଥା ନୁହେଁ, ସେ କଣ ମୁଣ୍ଡି, ତାଙ୍କ କଥା ନେଇକି ଆମେ ଚାଲିବା ଦେଶ ସାରା? ଆମ ପାଞ୍ଜିଟା କଣ ଭୁଲ ହେଇଗଲା? ଆମ ଶାସ୍ତ୍ର ଭୁଲ ହେଇଗଲା? ଆମର ଜ୍ଞାନ ଭଣ୍ଡାର ଭୁଲ ହେଇଗଲା? ଏଇମାନେ ଗୋଟେ ଗୋଟେ ଜ୍ଞାନୀ ଆଜ୍ଞା ଆସିଛନ୍ତି ଏବଂ ଦେଶ ପରିବର୍ତ୍ତନ କରିଦେବେ। କେନ ଏମାନେ ସବୁ ବ୍ରହ୍ମା। ଏମାନେ ଆଜ୍ଞା ଗୋଟେ ଗୋଟେ କଳା ପାହାଡ ରକମ, ସବୁବେଳେ ଆଜ୍ଞା ଗୋଟେ ଧ୍ୱଂସକୁ, ଆମ ଧର୍ମକୁ ଗୋଟେ ନେଇକି ସବୁବେଳେ ଚଲେଇଛନ୍ତି ଯେ ଏଇଟା କଲେ ସେଟା ଆଜ୍ଞା। ମାନେ ମୁଁ ଗୋଟେ ଆପଣଙ୍କୁ ଯୁକ୍ତି କରୁଛି, ମୁଁ ଯୋଉ ମନ୍ଦିରକୁ ଯାଉଛି ଯେ ଉପାସନ ହେଇକି ପୂଜା କରୁଛେ, ଆମର ଗୋଟେ ବିଶ୍ୱାସ ଆଜ୍ଞା, ଏଇଟା କଣ ସାଇଣ୍ଟିଫିକ ରିଜିନ?
ଶ୍ରୀଯୁକ୍ତ ସୁତାର, ଆପଣ କଣ ଆପଣ ଧର୍ମ ବିରୋଧୀ ବୋଲି ମଧ୍ୟ କୋଉଠି ନା କୋଉଠି ଅଭିଯୋଗ ଉଠିଲାଣି ଏବଂ ଆପଣଙ୍କ ଠାରୁ ସାର୍ ମୁଁ ଜାଣିବାକୁ ଚାହିଁବି, ଶ୍ରୀଯୁକ୍ତ ସୁତାର, ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି ନା ନାହିଁ?
ପ୍ରତ୍ୟେକ ଜିନିଷ
ଦେଖନ୍ତୁ, ଭଗବାନଙ୍କୁ ବିଶ୍ୱାସ କରିବା ନ କରିବା ସେ ଗୋଟେ ବ୍ୟକ୍ତିଗତ ବିଚାର। ଆପଣ କରିପାରନ୍ତି, ନ କରିପାରନ୍ତି। ଆପଣ ରାମକୁ ବିଶ୍ୱାସ କରିପାରନ୍ତି, ଶ୍ୟାମକୁ ବିଶ୍ୱାସ କରିପାରନ୍ତି, ସେଟା ଅଲଗା କଥା। ଏଇ ଯେଉଁ ଧର୍ମଗୁରୁମାନେ ଯେଉଁମାନେ କହୁଛନ୍ତି, ଗାଲିଲିଓ ଯେତେବେଳେ କହିଲେ ପୃଥିବୀ ସ୍ଥିର ନୁହେଁ, ପୃଥିବୀଟା ସୂର୍ଯ୍ୟ ଚାରିପଟେ ବୁଲୁଛି, ଏଇ ଧର୍ମଗୁରୁମାନେ ତାଙ୍କୁ ନିର୍ମମ ଭାବରେ ହତ୍ୟା କଲେ ଏବଂ ବୁର୍ଣ୍ଣଙ୍କୁ ଜିଅନ୍ତା ଜଳେଇ ଦେଇଥିଲେ। ଏବଂ ତାର 400 ବର୍ଷ ପରେ ସେମାନେ ହାତ ଯୋଡ଼ି କ୍ଷମା ମାଗିଲେ, ନା ପୃଥିବୀଟା ସ୍ଥିର ନୁହେଁ, ସୂର୍ଯ୍ୟ ସ୍ଥିର, ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି। ଆଜି ଆମେ ସେ ତାର ପ୍ରମାଣ ପାଇଛୁ। ଏବଂ ମହିଳାମାନେ ପାଠ ପଢ଼ିପାରିବେନି, ପାଠ ପଢ଼ିଲେ ବିଧବା ହେଇଯିବେ, ସ୍ୱାମୀ ମରିଗଲେ ତାଙ୍କ ସ୍ତ୍ରୀକୁ ସତୀ କରି ଦିଆହେଉଥିଲା ଏବଂ ଭଲ ଫସଲ
ଇଏ ଆଉ ଜଣେ ଗାଲିଲିଓ ଆସୁଛନ୍ତି, ଇଏ ବସେଇବେ ନା ପାଠ।
ନାଇଁ, ଏଥିରେ କଣ କାହାର କ୍ଷତି ହେଲା କି?
ପାଇଁ ବଳି ଦିଆହେଉଥିଲା, ମଣିଷ ବଳି।
ନିଶ୍ଚିତ ରୂପେ ସେଇ ଯୋଉ ପରମ୍ପରା ଥିଲା ତାକୁ କୁସଂସ୍କାର କୁହାଯାଏ ଏବଂ ସେଥିରେ
7 ବର୍ଷର ବାଳିକାକୁ 70 ବର୍ଷର ବୁଢ଼ାକୁ ବାହା କରାହେଉଥିଲା।
ଯେତେ ହଜାରେ ବର୍ଷ ତଳେ ବିଜ୍ଞାନ ନଥିଲା ଯେତେ
କାହାର କ୍ଷତି ହଉଥିଲା, କିନ୍ତୁ ଏଥିରେ କାହାର କ୍ଷତି ହଉନାହିଁ ବୋଲି ଯାହା ପ୍ରଶ୍ନ ଉଠାଉଛନ୍ତି
ଆଉ ଏଇ
ଆଜ୍ଞା
ସେବାୟତ ସଂଘ କଥା କୁହନ୍ତୁ, ସଂଗଠନ କଥା କୁହନ୍ତୁ, ଧର୍ମଗୁରୁ ମାନେ
ଯେତେବେଳେ ହଜାରେ ବର୍ଷ
ଆଜ୍ଞା, ହଜାର ହଜାର
କଥା କୁହନ୍ତୁ।
ତଳେ ବିଜ୍ଞାନ ନଥିଲା, ପଥାଇ ସାମନ୍ତ ଗୋଟେ ବାଉଁଶ କାଠିରେ ସିଦ୍ଧାନ୍ତ ଗଠନ ହେଇଥିଲା, ସେତେବେଳେ କେମିତି ଥିଲା ଆପଣଙ୍କର ଏ ବିଜ୍ଞାନଟା?
ହଜାର ହଜାର ଲୋକ, କୋଟି କୋଟି ଲୋକ କଣ ପାଇଁ ନ ଖାଇବେ?
ଓକେ,
ହଁ
ହଜାର ହଜାର
ବିଶ୍ୱାସ ବନାମ
ଖାଇବେ
ଲୋକ, ହଜାର ହଜାର ଲୋକ ଗୋଟିଏ ଦିନ କାହିଁକି ନ ଖାଇବେ?
ବିଜ୍ଞାନ ଏବଂ ପରମ୍ପରା, ନିୟମ ବନାମ ଯୁକ୍ତି ଏବଂ ଇଏ ଯୁକ୍ତି କାଳ କାଳରୁ ରହି ଆସିଛି ଏବଂ ହଁ, ଏବେ ସେ ଟିକେ ବେଶୀ ତେଜିଛି ଯେ ପ୍ରକୃତରେ ଇଏ ପରମ୍ପରା ସଂସ୍କୃତିକୁ ଆମେ ମାନିବା ନା ନାହିଁ, ୟାକୁ କୁସଂସ୍କାର କରି ଆମେ ଦୂରେଇ ରହିବା, ଯାହା ଯୁକ୍ତି କରୁଛନ୍ତି ହେତୁବାଦୀ।
ହଜାର ହଜାର ହଁ ହଜାରେ ହଜାରେ ଗୃହଶତ୍ରୁ ବିଭୀଷଣ କାମ କରୁଛନ୍ତି, ହଜାରେ ହଜାରେ କହୁଛ।
ଅନ୍ୟପଟେ ଧର୍ମଗୁରୁମାନଙ୍କର ମତ ଯେ ଏମାନେ ଧର୍ମ ବିରୋଧୀ। ଇଏ ପ୍ରକୃତରେ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନଜର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁତାର, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ ଆମ ସହିତ ଆଲୋଚନା କରିବା।